ପାପମୋଚନୀ ଏକାଦଶୀ ଦିନ ଆର୍ଥିକ ସଙ୍କଟ ଦୂର କରିବାକୁ ଯଦି ଚାହୁଁଛନ୍ତି, ତେବେ ଏହି ଦିନରେ ଚମତ୍କାରୀ ମନ୍ତ୍ର ଗୁଡ଼ିକର ଜପ କରନ୍ତୁ। ନମସ୍କାର, ମୁଁ ଅଞ୍ଜନା, ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଏଇ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସୁସ୍ଥ ଥିବେ ଏବଂ ଭଲରେ ଥିବେ। ପାପମୋଚନୀ ଏକାଦଶୀ ବ୍ରତ ପାଳନ କରିଛନ୍ତି କି ନାହିଁ? ଯଦି କରିଛନ୍ତି, ମୋତେ କମେଣ୍ଟ ଜରିଆରେ ଜଣେଇଲେ ବହୁତ ଖୁସି ହେବି। ଏବେ ଆସନ୍ତୁ, ଡେରି କରିବାନି, ଆଜିର ଟପିକଟି କଣ ରହିଛି ଷ୍ଟାର୍ଟ କରିବା। ପାପମୋଚନୀ ଏକାଦଶୀ ବ୍ରତକୁ ବହୁତ ମଙ୍ଗଳମୟ ବୋଲି ମାନାଯାଏ। ଏହି ଦିନ ଭକ୍ତମାନେ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ ପୂଜା କରନ୍ତି। ଏହି ବର୍ଷ ଏହି ବ୍ରତ ଚୈତ୍ର ମାସର 25 ମାର୍ଚ୍ଚ 2025 ଦିନ ପାଳନ କରାଯିବ, ଅର୍ଥାତ୍ ଆଜି ପାଳନ କରାଯିବ। ଯେଉଁମାନେ ଏହି ବ୍ରତ କରୁଛନ୍ତି, ସେମାନେ ଏହି ଦିନ ତାମସିକ ଖାଦ୍ୟ ପଦାର୍ଥରୁ ଦୂରରେ ରହିବେ। ଏହା ସହିତ ଏହି ଅବସରରେ ମା ଲକ୍ଷ୍ମୀଙ୍କ 108 ନାମ ଜପ କରିବା ବିଶେଷ ମାନ୍ୟତା ସହିତ ଶୁଭ ଫଳଦାୟକ ବୋଲି ମାନାଯାଇଥାଏ। ଏକାଦଶୀ ବ୍ରତକୁ ବହୁତ ପୁଣ୍ୟମୟ ବୋଲି ମାନାଯାଏ। ଏହା 24ଟି ଏକାଦଶୀ ମଧ୍ୟରେ ଶେଷ ଏକାଦଶୀ ବୋଲି ବିଶ୍ୱାସ କରାଯାଏ। ଏହି ବ୍ରତ ଭକ୍ତଙ୍କ ପୂର୍ବ ପାପକୁ ନଷ୍ଟ କରେ ଓ ଜୀବନରେ ଶୁଭତା ଆଣେ। ଏହି ଦିନ ସକାଳେ ଉଠି ଗୋଲାପ ଜଳ ମିଶ୍ରିତ ପାଣିରେ ସ୍ନାନ କରନ୍ତୁ। ତାପରେ ହଳଦିଆ କିମ୍ବା ଲାଲ ରଙ୍ଗର ପୋଷାକ ପିନ୍ଧନ୍ତୁ। ତୁଳସୀ ଓ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଭଗବାନ କୃଷ୍ଣ ଓ ଧନର ଦେବୀଙ୍କ ମୂର୍ତ୍ତି ପ୍ରତିଷ୍ଠା କରନ୍ତୁ। ସେମାନଙ୍କୁ ଫୁଲ ଦେବେ, ଇତର ଦେବେ, ତୁଳସୀ ପତ୍ର ଦେବେ, କମଳ ଓ ମଖନରେ ତିଆରି କ୍ଷୀରି ଭୋଗ ଦିଅନ୍ତୁ। ତାପରେ ମା ଲକ୍ଷ୍ମୀଙ୍କ 108 ନାମ ଜପ କରନ୍ତୁ ଓ ଶେଷରେ ଆରତି କରନ୍ତୁ। ଏହିପରି କଲେ ଦେବୀ ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହେବ ଓ ସମସ୍ତ ମନୋକାମନା ପୂରଣ ହେବ। ତା ସହିତ ଆର୍ଥିକ ସଙ୍କଟରୁ ମୁକ୍ତି ମିଳିବ। ପଞ୍ଚାଙ୍ଗ ଅନୁସାରେ ଏହି ବର୍ଷ ପାପମୋଚନୀ ଏକାଦଶୀ 25 ମାର୍ଚ୍ଚ 2025 ଦିନ ପାଳିତ ହେବ, ଅର୍ଥାତ୍ ଆଜି ପାଳନ କରାଯିବ। ଓ ମା ଲକ୍ଷ୍ମୀଙ୍କ 108 ନାମ ମାନ୍ୟତା ଅନୁଯାୟୀ ପାଠ କରାଯିବା ଉଚିତ। ଓଁ ପ୍ରକୃତये ନମଃ, ଓଁ ବିକୃତये ନମଃ, ଓଁ ବିଦ୍ୟାୟ ନମଃ, ଓଁ ସର୍ବଭୂତ ହିତପ୍ରଦାୟ ନମଃ, ଓଁ ଶ୍ରଦ୍ଧାୟ ନମଃ, ଓଁ ବିଭୂତये ନମଃ, ଓଁ ବସୁନ୍ଧରାୟ ନମଃ, ଓଁ ଉଦାରାଙ୍ଗୟ ନମଃ, ଓ ହରିଣୟ ନମଃ, ଓ ହେମମାଲିନୟ ନମଃ, ଓଁ ଧନ ଧାନ୍ୟକାୟ ନମଃ, ଅର୍ଥାତ୍ ଧନ ଓ ଧାନ୍ୟ ଦେଇଥିବା ଦେବୀଙ୍କୁ ନମନ। ଓଁ ସିଦ୍ଧୟ ନମଃ, ସିଦ୍ଧି ଦେଇଥିବା ଦେବୀଙ୍କୁ ନମନ ମାନେ ପ୍ରଣାମ। ଓଁ ତ୍ରେଣ ସୌମ୍ୟାୟ ନମଃ, ତ୍ରିସ୍ୱଭାବର ଶାନ୍ତ ଓ ସୌମ୍ୟ ଦେବୀଙ୍କୁ ନମ। ଓଁ ଶୁଭ ପ୍ରଦାୟ ନମଃ, ଶୁଭ ଫଳ ଦେଇଥିବା ଦେବୀଙ୍କୁ ନମ। ଓଁ ନୃପ ବେଶ୍ମଗତାନନ୍ଦୟ ନମଃ, ରାଜମହଲକୁ ଆନନ୍ଦ ଦେଇଥିବା ଦେବୀଙ୍କୁ ନମ। ଓଁ ସୁରଭେ ନମଃ, ଶୁଭ ଗନ୍ଧ ଥିବା ଦେବୀଙ୍କୁ ନମ। ଓଁ ପରମାତ୍ମିକାୟ ନମଃ, ପରମାତ୍ମା ସ୍ୱରୂପା ଦେବୀଙ୍କୁ ନମ। ଓଁ ବାଚେ ନମଃ, ବାଣୀ ରୂପୀ ଦେବୀଙ୍କୁ ପ୍ରଣାମ। ଓଁ ପଦ୍ମାଳୟାୟ ନମଃ, ପଦ୍ମରେ ବାସ କରୁଥିବା ଦେବୀଙ୍କୁ ପ୍ରଣାମ। ଓଁ ପଦ୍ମାୟ ନମଃ, ପଦ୍ମ ରୂପ ଦେବୀଙ୍କୁ ପ୍ରଣାମ। ଓଁ ଶୌଚୟ ନମଃ, ପବିତ୍ର ଦେବୀଙ୍କୁ ନମଃ। ଓଁ ସ୍ୱାହାୟ ନମଃ, ହବନ ପାତ୍ର ଦେବୀଙ୍କୁ ପ୍ରଣାମ। ଓଁ ସୁଧାୟ ନମଃ, ପିତୃତର୍ପଣ ଦେବୀଙ୍କୁ ନମସ୍କାର। ଓଁ ସୁଧାୟ ନମଃ, ଅମୃତ ଦେବୀଙ୍କୁ ନମସ୍କାର। ଓଁ ଧନ୍ୟାୟ ନମଃ, ଧନ୍ୟତା ଦେବୀଙ୍କୁ ନମସ୍କାର। ଓଁ ହିରଣ୍ମୟ ନମଃ, ସୁନା ଭଳି ଚମକୁଥିବା ଦେବୀଙ୍କୁ ପ୍ରଣାମ। ଓଁ ଲକ୍ଷ୍ମୀୟ ନମଃ, ମା ଲକ୍ଷ୍ମୀଙ୍କୁ ପ୍ରଣାମ। ଓଁ ନିତ୍ୟପୁଷ୍ଟାୟ ନମଃ, ସଦା ସମୃଦ୍ଧ ଦେବୀଙ୍କୁ ପ୍ରଣାମ। ଓଁ ବିଭାବର୍ଯ୍ୟୟ ନମଃ, ଚମକ ବିକିରଣ କରୁଥିବା ଦେବୀଙ୍କୁ ପ୍ରଣାମ। ଓଁ ଅଦିତ୍ୟାୟ ନମଃ, ଅଦିତି ସ୍ୱରୂପା ଦେବୀଙ୍କୁ ପ୍ରଣାମ। ଓଁ ଦିତ୍ୟାୟ ନମଃ, ଦିତି ସ୍ୱରୂପା ଦେବୀଙ୍କୁ ପ୍ରଣାମ। ଓଁ ଦୀପ୍ତାୟ ନମଃ, ଚମକୁଥିବା ଦେବୀଙ୍କୁ ପ୍ରଣାମ। ଓଁ ବସୁଧାୟ ନମଃ, ପୃଥିବୀ ଦେବୀଙ୍କୁ ନମଃ। ବସୁଧାରିଣୀୟ ନମଃ, ପୃଥିବୀ ଧାରଣ କରୁଥିବା ଦେବୀଙ୍କୁ ପ୍ରଣାମ। ଓଁ କମଳାୟ ନମଃ, କମଳ ଦେବୀଙ୍କୁ ପ୍ରଣାମ। ଓଁ କାନ୍ତାୟ ନମଃ, ରୂପବତୀ ଦେବୀଙ୍କୁ ନମସ୍କାର। ଓଁ କାମାକ୍ଷାୟ ନମଃ, ଇଚ୍ଛା ପୂରଣକାରିଣୀ ଦେବୀକୁ ପ୍ରଣାମ। ଓଁ କ୍ରୋଧ ସମ୍ଭବାୟ ନମଃ, କ୍ରୋଧରେ ଜନ୍ମିଥିବା ଦେବୀଙ୍କୁ ପ୍ରଣାମ। ଓଁ ଅନୁଗ୍ରହ ପ୍ରଦାୟ ନମଃ, କୃପା କରୁଥିବା ଦେବୀଙ୍କୁ ପ୍ରଣାମ। ଓଁ ବୁଧୟ ନମଃ, ବୁଦ୍ଧି ଦେଇଥିବା ଦେବୀଙ୍କୁ ପ୍ରଣାମ। ଓଁ ଅନଘାୟ ନମଃ, ନିର୍ମଳ ଓ ଦୋଷ ରହିତ ଦେବୀଙ୍କୁ ପ୍ରଣାମ।
ଓଁ ହରିବଲ୍ଲଭାୟ ନମଃ, ଭଗବାନ ହରିଙ୍କ ପ୍ରିୟ ଦେବୀଙ୍କୁ ପ୍ରଣାମ। ଓଁ ଅଶୋକାୟ ନମଃ, ଦୁଃଖ ଓ ସୁଖ ଦୂର କରୁଥିବା ଦେବୀଙ୍କୁ ପ୍ରଣାମ। ଓଁ ଅମୃତାୟ ନମଃ, ଅମୃତ ମୂର୍ତ୍ତି ଦେବୀଙ୍କୁ ପ୍ରଣାମ। ଓଁ ଦୀପ୍ତାୟ ନମଃ, ଉଜ୍ଜଳ ଓ ଚମକୁଥିବା ଦେବୀଙ୍କୁ ପ୍ରଣାମ। ଓଁ ଲୋକଶୋକ ବିନାଶିନୀ ନମଃ, ଲୋକର ଦୁଃଖ ଦୂର କରୁଥିବା ଦେବୀଙ୍କୁ ପ୍ରଣାମ। ଓଁ ଧର୍ମ ନିଲୟାୟ ନମଃ, ଧର୍ମର ଆଶ୍ରୟ ଦେବୀଙ୍କୁ ପ୍ରଣାମ। ଓଁ କରୁଣାୟ ନମଃ, କରୁଣାମୟୀ ଦେବୀଙ୍କୁ ପ୍ରଣାମ। ଓଁ ଲୋକମାତ୍ରେ ନମଃ, ସମସ୍ତ ଜଗତର ମାତାଙ୍କୁ ନମସ୍କାର। ଓଁ ପଦ୍ମବ୍ୟାସୟ ନମଃ, ପଦ୍ମପ୍ରିୟ ଦେବୀଙ୍କୁ ପ୍ରଣାମ। ଓଁ ପଦ୍ମହସ୍ତାୟ ନମଃ, ହାତରେ ପଦ୍ମ ଧାରଣ କରୁଥିବା ଦେବୀଙ୍କୁ ପ୍ରଣାମ। ଓଁ ପଦ୍ମାକ୍ଷୟ ନମଃ, ପଦ୍ମ ଦୃଷ୍ଟି ଥିବା ଦେବୀଙ୍କୁ ନମସ୍କାର। ଓଁ ପଦ୍ମ ସୁନ୍ଦରେ ନମଃ, ପଦ୍ମ ସ୍ୱରୂପ ସୌନ୍ଦର୍ଯ୍ୟ ଥିବା ଦେବୀଙ୍କୁ ପ୍ରଣାମ। ଓଁ ପଦ୍ମ ଉଭାୟ ନମଃ, ଓଁ ପଦ୍ମଭବାୟ ନମଃ, ପଦ୍ମରୁ ଉଦ୍ଭବିତ ଦେବୀଙ୍କୁ ପ୍ରଣାମ। ଓଁ ଭାସ୍କରାୟ ନମଃ, ଓଁ ଭାସ୍କର୍ଯ୍ୟ ନମଃ, ପ୍ରଭା ଓ ଚମକ ବିକରଣ କରୁଥିବା ଦେବୀଙ୍କୁ ପ୍ରଣାମ। ଓଁ ବିଲ୍ଲନୀଳୟାୟ ନମଃ, ବିଲ୍ଲା ହୃଦୟରେ ବାସ କରୁଥିବା ଦେବୀକୁ ନମସ୍କାର। ଓଁ ବରାରୋହାୟ ନମଃ, ଉତ୍ତମ ଆକୃତି ଥିବା ଦେବୀଙ୍କୁ ପ୍ରଣାମ। ଓଁ ଯଶସ୍ୱୀୟ ନମଃ, ଯଶସ୍ୱିନୀ ଦେବୀଙ୍କୁ ନମସ୍କାର। ଓଁ ବରଲକ୍ଷ୍ମୀ ନମଃ, ଶ୍ରେଷ୍ଠ ଲକ୍ଷ୍ମୀ ଦେବୀଙ୍କୁ ପ୍ରଣାମ। ଓଁ ବସୁପ୍ରଦାୟ ନମଃ, ଧନ ସମ୍ପତ୍ତି ଦେଇଥିବା ଦେବୀଙ୍କୁ ପ୍ରଣାମ। ଓଁ ଶୁଭାୟ ନମଃ, ମଙ୍ଗଳ ଦେଇଥିବା ଦେବୀଙ୍କୁ ପ୍ରଣାମ। ଓଁ ହିରଣ୍ୟ ପ୍ରାକାରାୟ ନମଃ, ସୁନା ଦେଉଳରେ ବାସ କରୁଥିବା ଦେବୀଙ୍କୁ ନମସ୍କାର। ଓଁ ସମୁଦ୍ର ତନୟାୟ ନମଃ, ସମୁଦ୍ର ତନୟା ଦେବୀଙ୍କୁ ପ୍ରଣାମ। ଓଁ ପଦ୍ମମୁଖେ ନମଃ, ପଦ୍ମ ସଦୃଶ ମୁଖ ଥିବା ଦେବୀଙ୍କୁ ପ୍ରଣାମ। ପଦ୍ମନାଭ ପ୍ରିୟାୟ ନମଃ, ପଦ୍ମନାଭ ବିଷ୍ଣୁଙ୍କ ପ୍ରିୟା ଦେବୀଙ୍କୁ ପ୍ରଣାମ। ଓଁ ରାମାୟ ନମଃ, ମା ରମା ଦେବୀଙ୍କୁ ନମସ୍କାର। ଓଁ ପଦ୍ମମାଳାଧରାୟ ନମଃ, ପଦ୍ମମାଳା ପିନ୍ଧିଥିବା ଦେବୀଙ୍କୁ ପ୍ରଣାମ। ଓଁ ଦେବେୟ ନମଃ, ଦେବୀ ସ୍ୱରୂପକୁ ନମସ୍କାର। ଓଁ ପଦ୍ମେନୟ ନମଃ, ପଦ୍ମରେ ବାସ କରୁଥିବା ଦେବୀଙ୍କୁ ପ୍ରଣାମ। ଓଁ ପଦ୍ମଗନ୍ଧିନୟ ନମଃ, ପଦ୍ମ ସଦୃଶ ସୁଗନ୍ଧ ଥିବା ଦେବୀଙ୍କୁ ପ୍ରଣାମ। ଓଁ ପୁଣ୍ୟଗନ୍ଧାୟ ନମଃ, ପବିତ୍ର ସୁଗନ୍ଧ ଦେଇଥିବା ଦେବୀଙ୍କୁ ପ୍ରଣାମ। ସୁପ୍ରସନ୍ନାୟ ନମଃ, ଅତ୍ୟନ୍ତ ପ୍ରସନ୍ନ ମୁଖ ଥିବା ଦେବୀଙ୍କୁ ପ୍ରଣାମ। ଓଁ ପ୍ରାସାଦାଭିମୁଖେ ନମଃ, କୃପା ସମ୍ମୁଖ ଦେବୀଙ୍କୁ ନମସ୍କାର। ଓଁ ପ୍ରଭାୟ ନମଃ, ଆଭା ତୀବ୍ର ଦେବୀଙ୍କୁ ପ୍ରଣାମ। ଓଁ ଚନ୍ଦ୍ରବଦନାୟ ନମଃ, ଚନ୍ଦ୍ର ସଦୃଶ ମୁଖ ଥିବା ଦେବୀଙ୍କୁ ପ୍ରଣାମ। ଓଁ ଚନ୍ଦ୍ରାୟ ନମଃ, ଚନ୍ଦ୍ର ରୂପ ଦେବୀଙ୍କୁ ପ୍ରଣାମ। ଓଁ ଚନ୍ଦ୍ର ସହୋଦୟ ନମଃ, ସହୋଦରୀ ଦେବୀଙ୍କୁ ପ୍ରଣାମ। ଓଁ ଚତୁର୍ଭୁଜାୟ ନମଃ, ଚାରିଟି ହସ୍ତ ଥିବା ଦେବୀଙ୍କୁ ପ୍ରଣାମ। ଓଁ ବିଷ୍ଣୁ ପତ୍ନୀ ନମଃ, ଭଗବାନ ବିଷ୍ଣୁଙ୍କ ପତ୍ନୀକୁ ପ୍ରଣାମ। ଓଁ ପ୍ରସନ୍ନାଭ୍ୟୟ ନମଃ, ପ୍ରସନ୍ନ ଚକ୍ଷୁ ଥିବା ଦେବୀକୁ ନମଃ। ଓଁ ନାରାୟଣ ସମାଶ୍ରିତାୟ ନମଃ, ନାରାୟଣ ଉପରେ ଆଶ୍ରିତ ଦେବୀଙ୍କୁ ପ୍ରଣାମ। ଓଁ ଦାରିଦ୍ର୍ୟ ଧ୍ୱଂସିନୀ ନମଃ, ଦାରିଦ୍ର୍ୟ ନଷ୍ଟ କରିଥିବା ଦେବୀଙ୍କୁ ପ୍ରଣାମ। ଓଁ ଦେବ୍ୟଂ ନମଃ, ଦିବ୍ୟ ମହିମା ଥିବା ଦେବୀଙ୍କୁ ନମସ୍କାର। ଓଁ ସର୍ବୋପଦ୍ରବ ବାରଣୀୟ ନମଃ, ସମସ୍ତ ବିପଦ ଦୂର କରୁଥିବା ଦେବୀଙ୍କୁ ପ୍ରଣାମ। ଓଁ ନବଦୁର୍ଗାୟ ନମଃ, ନବଦୁର୍ଗା ସ୍ୱରୂପକୁ ପ୍ରଣାମ। ଓଁ ମହାକାଳୀୟ ନମଃ, ମହାକାଳୀ ରୂପକୁ ପ୍ରଣାମ। ଓଁ ବ୍ରହ୍ମା ବିଷ୍ଣୁ ଶିବାତ୍ମିକାୟ ନମଃ, ତିନି ଦେବତାଙ୍କ ଏକତା ରୂପା ଦେବୀଙ୍କୁ ପ୍ରଣାମ। ଓଁ ତ୍ରିକାଳ ଜ୍ଞାନ ସମ୍ପନ୍ନାୟ ନମଃ, ତିନି କାଳର ଜ୍ଞାନ ଥିବା ଦେବୀଙ୍କୁ ପ୍ରଣାମ। ଓଁ ଭୁବନେଶ୍ୱରାୟ ନମଃ, ସମସ୍ତ ଜଗତର ଈଶ୍ୱରୀକୁ ନମସ୍କାର। ଓଁ ଚନ୍ଦ୍ରରୂପାୟ ନମଃ, ଚନ୍ଦ୍ର ରୂପିଣୀ ଦେବୀଙ୍କୁ ପ୍ରଣାମ। ଓଁ ଇନ୍ଦ୍ରଣାୟ ନମଃ, ଶ୍ରୀଦେବୀ ଇନ୍ଦିରାକୁ ନମସ୍କାର। ଓଁ ଇନ୍ଦୁ ଶୀତଳାୟ ନମଃ, ଶୀତଳ ଚନ୍ଦ୍ର ସଦୃଶ ଦେବୀଙ୍କୁ ପ୍ରଣାମ। ଓଁ ଆହ୍ଲାଦଜନନ୍ୟ ନମଃ, ଆନନ୍ଦ ପ୍ରଦାନ କରୁଥିବା ଦେବୀକୁ ପ୍ରଣାମ। ଓଁ ପୁଷ୍ଟୟ ନମଃ, ପୁଷ୍ଟି ଦେଇଥିବା ଦେବୀକୁ ପ୍ରଣାମ। ଓଁ ଶିବାୟ ନମଃ, ଶିବ ସ୍ୱରୂପା ଦେବୀଙ୍କୁ ପ୍ରଣାମ। ଓଁ ଶିବକାୟ ନମଃ, ଶିବ ଉଦ୍ଦେଶ୍ୟରେ କାର୍ଯ୍ୟ କରୁଥିବା ଦେବୀଙ୍କୁ ପ୍ରଣାମ। ଓଁ ସତ୍ୟୟ ନମଃ, ସତ୍ୟର ଅବତାର ଦେବୀଙ୍କୁ ପ୍ରଣାମ। ଓଁ ବିମଳାୟ ନମଃ, ନିର୍ମଳ ଓ ପବିତ୍ର ଦେବୀଙ୍କୁ ପ୍ରଣାମ। ଓଁ ବିଶ୍ୱଜନନ୍ୟ ନମଃ, ସମଗ୍ର ବିଶ୍ୱର ମାତାକୁ ପ୍ରଣାମ। ଓଁ ତୁଷ୍ଟୟ ନମଃ, ତୃପ୍ତ ଓ ପ୍ରସନ୍ନ ଦେବୀଙ୍କୁ ପ୍ରଣାମ। ଓଁ ଦାରିଦ୍ର୍ୟନାଶିନୀ ନମଃ, ଗରିବ ନଷ୍ଟ କରୁଥିବା ଦେବୀଙ୍କୁ ପ୍ରଣାମ।
ଓଁ ପ୍ରୀତି ପୁଷ୍ପରିଣୀ ନମ, ପ୍ରେମ ଓ ପ୍ରସନ୍ନତା ଦେଇଥିବା ଦେବୀକୁ ପ୍ରଣାମ। ଓଁ ଶାନ୍ତାୟ ନମ, ଶାନ୍ତି ସ୍ୱରୂପା ଦେବୀକୁ ପ୍ରଣାମ। ଓಂ ଶୁକ୍ଳମାଲ୍ୟାମ୍ବରାୟ ନମ, ଶୁଭ୍ର ପୋଷାକ ଓ ମାଳା ପିନ୍ଧିଥିବା ଦେବୀକୁ ପ୍ରଣାମ। ଓಂ ଶ୍ରେୟ ନମ, ଶ୍ରୀ ଓ ସମୃଦ୍ଧି ଦେବୀକୁ ପ୍ରଣାମ। ଓಂ ଜଜାୟ ନମ, ବିଜୟ ଦେଇଥିବା ଦେବୀକୁ ପ୍ରଣାମ। ଓಂ ମଙ୍ଗଳା ଦେବୀ ନମ, ମଙ୍ଗଳ ଦେଇଥିବା ଦେବୀକୁ ପ୍ରଣାମ। ଏହିପରି ଭାବରେ ଆପଣମାନେ 108 ଥର ଜପ କରିବେ ମନ୍ତ୍ରକୁ ଏବଂ ମାଙ୍କ ପାଖରେ ଆରାଧନା କରିବେ, ଗୁହାରି ଜଣେଇବେ। ଭୁଲ ଥିଲେ କ୍ଷମା ପ୍ରାର୍ଥନା କରିବେ। ଯଦି ମନ୍ତ୍ର ଉଚ୍ଚାରଣ କରିପାରୁନଥିବେ, ତା ପାଇଁ ବି ଆପଣମାନେ କ୍ଷମା ପ୍ରାର୍ଥନା କରିବେ। ଆପଣମାନେ ଶ୍ରଦ୍ଧାର ସହିତ ଯେମିତି ଉଚ୍ଚାରଣ କରିବେ, ମା ଆପଣଙ୍କ ମନ୍ତ୍ରରେ ସନ୍ତୁଷ୍ଟ ହେବେ। କିନ୍ତୁ ତା ପୂର୍ବରୁ ଆପଣମାନେ ମାଙ୍କ ପାଖରେ କ୍ଷମା ପ୍ରାର୍ଥନା ମାଗି ନେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ ସର୍ବପ୍ରଥମେ କମେଣ୍ଟ ଜରିଆରେ ଜଣାଇବେ। ଆପଣମାନେ ଯଦି ଏଯାଏ ମନ୍ତ୍ର ପାଠ କରିନାହାନ୍ତି, ତେବେ ସନ୍ଧ୍ୟାବେଳେ ବି ଆପଣମାନେ ଏ ମନ୍ତ୍ରକୁ ଜପ କରିପାରିବେ। ଏଥିରେ କୌଣସି ଭୁଲ ରହିବ ନାହିଁ। ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି ବା ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିବେ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ, ଆଦୌ ଜମା ଭୁଲିବେନି, କାରଣ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣମାନେ ପାଇପାରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବି ଆଗାମୀ ଭିଡ଼ିଓ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।